ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବର ଅଛି, ଏହି ଶିକ୍ଷକଙ୍କୁ ହାଇକୋର୍ଟ କଲା ନିରାଶ, ଡାଇରେକ୍ଟର ଦେଲେ କ୍ଲାରିଫିକେସନ, ଆଉ ହୋଇପାରିବେନି ନିୟମିତ। ଶିକ୍ଷାଗତ ପ୍ରମାଣପତ୍ରକୁ ଛାଡ଼ି ଏହି କାଗଜପତ୍ର ଚାଲିଛି ଯାଞ୍ଚ। ଦେଖନ୍ତୁ କିଏ ଆଉ କ'ଣ କରୁଛନ୍ତି ଯାଞ୍ଚ। ଏହି ଜିଲ୍ଲାର କନିଷ୍ଠ ଶିକ୍ଷକ ହେବେ ନିୟମିତ, ଆଦେଶ ଦେଲେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ। ଏବଂ ଶିକ୍ଷକଙ୍କ ପ୍ରମୋସନକୁ ନେଇ ପୁଣି ହାଇକୋର୍ଟରେ ହେଲା ଚ୍ୟାଲେଞ୍ଜ ଏବଂ ଯାଞ୍ଚ ପାଇଁ ହେଲା ଚିଠି। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣ ଲକ୍ଷ୍ୟ କରୁଛନ୍ତି, Director of Elementary Education, Odisha, Bhubaneswar, ଚିଠି ନମ୍ବର 18371 ଏବଂ 10/11/2021ର ଚିଠି ଆପଣ ଲକ୍ଷ୍ୟ କରୁଛନ୍ତି, ଯାହାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ଚିଠି କରିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀକୁ ଚିଠି କରିଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ପୁରୀକୁ ଚିଠି କରିଛନ୍ତି। ସବଜେକ୍ଟ ରହିଛି ରିପ୍ରେଜେଣ୍ଟେସନ୍ ଅଫ୍ ଜଣେ ଶିକ୍ଷକ ଅଛନ୍ତି ଏବଂ ତିନି ଜଣ ଅଦର ଯେଉଁମାନେ ରହିଛନ୍ତି, ଯେଉଁମାନେ ଲେଫ୍ଟ ଆଉଟ୍ ଯେଉଁ 33 ଜୁନିୟର ଟିଚର ଥିଲେ, ତାଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ଥିଲେ, ସେମାନଙ୍କର କନିଷ୍ଠ ଶିକ୍ଷକରୁ ରେଗୁଲାରାଇଜେସନ୍ କିପରି ହେବେ ସେ ତାହାକୁ ନେଇକି ଚିଠି ହେଇଥିଲା ଏବଂ ତାର କ୍ଲାରିଫିକେସନ୍ DO ଦେଇଛନ୍ତି ଏବଂ ଡିଓଙ୍କୁ ଦେଇଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, କେଉଁମାନଙ୍କୁ ରେଗୁଲାର କରାଯିବ, କେଉଁମାନଙ୍କୁ କରାଯିବ ନାହିଁ। ତ ଏହାରି ଉପରେ ବର୍ତ୍ତମାନ ଚିଠିରେ ଅଛି, ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଚିଠିରେ ଦର୍ଶାଯାଇଛି, "Sir, I am directed to invite reference to the subject cited above and to enclose herewith the copy of representation of ଜଣେ ଶିକ୍ଷକଙ୍କର ଏବଂ ଚାରି ଜଣ ଶିକ୍ଷକଙ୍କର ଏବଂ ଯେଉଁଟାକି ତାଙ୍କର regularization of service of left out 33 teachers under Puri district, ଯେଉଁଟାକି ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଯେଉଁ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇଥିଲେ ପୂର୍ବରୁ, ଆପଣଙ୍କର 2013 ବ୍ୟାଚ୍ ଏବଂ 15 ବ୍ୟାଚ୍ ପିଲାଙ୍କ ଭିତରେ କିଛି ଶିକ୍ଷକ ରହିଯାଇଥିଲେ ଏବଂ ସେମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସକୁ ବନ୍ଦ କରାଯାଇଥିଲା କୌଣସି କାରଣବଶତଃ, ଆଇଦର OTET pass କଥା କହିପାରନ୍ତୁ ବା କୌଣସି କାଗଜପତ୍ରର ଡକୁମେଣ୍ଟାରୀ କୌଣସି ପ୍ରକାର ଏପଟ ସେପଟ ହେଇଥାଉ, ଯାହାକୁ ନେଇ ସେମାନଙ୍କର ଡକୁମେଣ୍ଟାରୀ ପ୍ରୋବ୍ଲେମ୍ ଥିଲା ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହାକୁ କନସିଡର କରିଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀ ପୁରୀକୁ ଚିଠି କରିଛନ୍ତି ଏବଂ ସେମାନଙ୍କ ଭିତରୁ ଚାରି ଜଣଙ୍କର ରେଗୁଲାରାଇଜେସନ୍ ପ୍ରୋସେସକୁ ଆଗେଇ ନେବା ପାଇଁ ଚିଠି ହେଇଛି। 33 ଜଣ ବାକି ରହିଥିଲେ ଏବଂ ଜିଲ୍ଲା ଶିକ୍ଷାଧିକାରୀ 33 ଜଣଙ୍କୁ ରେଗୁଲାରାଇଜେସନ୍ ପ୍ରକ୍ରିୟାରୁ ବଞ୍ଚିତ ରଖିଛନ୍ତି। 33 ଜଣଙ୍କ ଭିତରୁ ଚାରି ଜଣଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ କାମ ଆରମ୍ଭ ହେବ ଏବଂ ସେମାନେ ନିୟମିତ ପ୍ରକ୍ରିୟା ସେମାନଙ୍କର ଚାଲୁ ରହିବ, ନିୟମିତ ପ୍ରକ୍ରିୟାରେ ସେମାନେ ଯୋଗ ଦେବେ ଏବଂ ନିୟମିତ ହେବେ। ତ ଏ ହେଉଛି ବର୍ତ୍ତମାନର ବଡ଼ ଚିଠି, ଯେଉଁ ପୁରୀ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଚିଠି ହେଇଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି ଏବଂ ଏଇ ଚାରି ଜଣ ଶିକ୍ଷକଙ୍କୁ ନିୟମିତ ପ୍ରକ୍ରିୟାରେ ସାମିଲ କରିବା ଏବଂ ନିୟମିତ କରିବା ପାଇଁ ଚିଠି ହେଇଛି। ତେଣୁ ଇଏ ବର୍ତ୍ତମାନର ବଡ଼ ଅପଡେଟ୍ ଅଟେ। ତାପରେ ଆପଣ ଲକ୍ଷ୍ୟ କରୁଛନ୍ତି, Director of Elementary Education, Odisha, District Education Officer ସୁନ୍ଦରଗଡ଼ର ଚିଠି। ଚିଠି ସଂଖ୍ୟା ଅଛି 18348 ଏବଂ ଚିଠି ନମ୍ବର ଅଛି 10/11/21ର ଚିଠି ଆପଣ ଲକ୍ଷ୍ୟ କରୁଛନ୍ତି, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁନ୍ଦରଗଡ଼କୁ ଚିଠି ହେଇଛି। ସବଜେକ୍ଟ ଅଛି WPC number 25043/2021। ଜଣେ ଶିକ୍ଷକ ଏବଂ କିଛି ତାଙ୍କର ଶିକ୍ଷକଙ୍କର କିଛି ଶିକ୍ଷକ ମିଶି ଯେଉଁ ହାଇକୋର୍ଟ କରିଥିଲେ ଏବଂ ସେଇ ହାଇକୋର୍ଟକୁ ନେଇକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି, ଡିଓଙ୍କୁ ଚିଠି କରିଛନ୍ତି ଏବଂ କ'ଣ ସେ ଚିଠି ରହିଛି ଲକ୍ଷ୍ୟ କରିବେ। ରିପ୍ରେଜେଣ୍ଟେସନ୍ ଅଫ୍ ଜଣେ ଶିକ୍ଷକଙ୍କ ନାଁ ଅଛି ଏବଂ 23/9/2021ରେ ଯେଉଁ ରିପ୍ରେଜେଣ୍ଟେସନ୍ ଦିଆଯାଇଥିଲା, ତାହାକୁ ନେଇକି ଚିଠି ହେଇଛି। ଆପଣ ଲକ୍ଷ୍ୟ କରିବେ। "Sir, inviting a reference to this captioned subject, you are instructed to kept in abeyance the promotion of elementary teacher from level VA ରୁ VB କୁ। Your education district communicated vide your office letter number 9044 dated 3/9/2020 and examine the claim entitlement admissibility of the petitioner in the view of annexure 5 in the writ petition strictly in consonance with the guidelines as annexed and report compliance by 10/11/2021 positively." ତ ନିଶ୍ଚିତ ଭାବରେ ଏଇ ଚିଠିରୁ ଯାହା ବୁଝା ପଡ଼ୁଛି କି ଆପଣଙ୍କର ଯେଉଁ ଲେବୁଲ ଭିଏରୁ ଭିବିକୁ ଯେଉଁ ପ୍ରମୋସନ୍ କରାଯାଇଥିଲା, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀଙ୍କର ଚିଠି କ୍ରମେ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କର ଅନୁମୋଦନ କ୍ରମେ ଯେଉଁ ଭିଏରୁ ଭିବିକୁ ପୋଷ୍ଟକୁ ଯେଉଁ ଶିକ୍ଷକମାନଙ୍କର ପ୍ରମୋସନ୍ କରାଯାଇଥିଲା, ତାରି ଭିତରେ କିଛି ନେଗ୍ଲିଜେନ୍ସ ଅଛି ଏବଂ କିଛି ଅସୁବିଧା ରହିଛି, କେଉଁମାନଙ୍କର ପ୍ରମୋସନରେ କିଛି ଏପଟ ସେପଟ ହେଇଛି, ଯାହାକୁ ଲକ୍ଷ୍ୟ କରି କିଛି ଶିକ୍ଷକ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ଯାହାକୁ ପୁରା ଏକ୍ଜାମିନ୍ କରିବା ପାଇଁ ଏବଂ ଯେଉଁ ପ୍ରୋସିଡ଼ିଓର ଥିଲା, ଯାହାକୁ ପ୍ରୋସିଡ଼ିଓରକୁ ବେସ୍ କରିକି କରାଯାଇଥିଲା, ପ୍ରମୋସନ୍ କରାଯାଇଥିଲା, ତାହାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁନ୍ଦରଗଡ଼କୁ ଚିଠି କରିଛନ୍ତି। ଏବଂ ତାରି ଉପରେ 23/9/2021ରେ ଯେଉଁ ଚିଠି ହେଇଥିଲା, ଯେ ଶିକ୍ଷକ ଜଣକ କରିଥିଲେ, ତାଙ୍କର ରିପ୍ରେଜେଣ୍ଟେସନ୍ ଦେଇଥିଲେ, ଏହାକୁ ରେଫରେନ୍ସ କରି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିଓକୁ ଚିଠି କରିଛନ୍ତି ଏବଂ ଯାହାକି 10/11/2021 ସୁଦ୍ଧା ଏହାକୁ ଜଣାଇବା ପାଇଁ ଯାହାକି ଜଣାଯାଇଛି ଏବଂ this may be treated as extremely urgent ବେସିସ୍ରେ ଜଣାଯାଇଛି। ଏବଂ ଏ ଚିଠି ଲକ୍ଷ୍ୟ କରିପାରୁଥିବେ, ସମସ୍ତ Additional Secretary to Government, Department of School Mass Education, BO ସମସ୍ତଙ୍କୁ ଚିଠି କରାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣ ଲେବୁଲ୍ ଭିଏରୁ ଭିବିକୁ ଯେଉଁ ପ୍ରମୋସନ୍ ହେଇଛି, ଯେଉଁଥିରେ କିଛି ଏପଟ ସେପଟ ହେଇଥିବାର ଲକ୍ଷ୍ୟ କରାଯାଇଛି, କୌଣସି ପ୍ରକାର ଭୁଲ ହେଇଛି ବୋଲି ଲକ୍ଷ୍ୟ କରାଯାଉଛି ଏବଂ ଯାହାକୁ ନେଇ ଶିକ୍ଷକମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟର ଅନୁମୋଦନ କ୍ରମେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି ଏବଂ ଏହି ଚିଠି ମୂଳେ ଏହାକୁ ଭେରିଫିକେସନ୍ କରାଯିବ ଏବଂ ଆଉ ଥରେ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରି ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଜଣାଇଛନ୍ତି। ତାପରେ ଆପଣ ଲକ୍ଷ୍ୟ କରିବେ, ଯେଉଁ ଅଛି Office of the Block Education Office, Bhanjanagar, ଗଞ୍ଜାମର ଚିଠି। ଆପଣ ଚିଠି ହେଉଛି 10/11/2021ର। ଚିଠି ସଂଖ୍ୟା ଅଛି 3716। ଆପଣ ଲକ୍ଷ୍ୟ କରୁଥିବେ, ଜାଣିଛନ୍ତି ଯେଉଁ ସାର୍ଟିଫିକେଟ୍ର ଜେନ୍ୟୁନେସ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ୟାରି ଭିତରେ ଜାଲି ଶିକ୍ଷକ ବାହାରିବା ଘଟଣା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ଫେକ୍ ସାର୍ଟିଫିକେଟ୍ ଧାରି ଯେଉଁ ହାତେଇଛନ୍ତି, ବିଭିନ୍ନ ପୋଷ୍ଟକୁ ହାତେଇଛନ୍ତି, ଏହାକୁ ନେଇ ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ଦେଖାଯାଉଛି। ବହୁତ ଶିକ୍ଷକଙ୍କ ନାଁରେ ଏଲିଗେସନ୍ ଆସୁଛି, ବହୁତ କର୍ମଚାରୀଙ୍କ ନାଁରେ ଏଲିଗେସନ୍ ଆସୁଛି। ଏହାକୁ ନେଇକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ବହୁତ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାର ଠିକ୍ ଭାବରେ ଏହାକୁ ଯାଞ୍ଚ କରୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କ ଦରମାକୁ ବନ୍ଦ କରାଯାଉଛି ଏବଂ ଏହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ସାର୍ଟିଫିକେଟ୍ ଦେଉଛନ୍ତି ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ସାର୍ଟିଫିକେଟ୍ ସେମାନେ ସମ୍ପୂର୍ଣ୍ଣ ଭାବରେ ଟିକନିକ୍ କରି ଏହାକୁ ଠିକ୍ ଭାବରେ ଯାଞ୍ଚ କରୁଛନ୍ତି। ତ ତାରି ଭିତରେ ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଆପଣ, ଯେଉଁ ସାର୍ଟିଫିକେଟ୍ର ଯାଞ୍ଚ ପ୍ରକ୍ରିୟା ଯେଉଁ ହେଉଥିଲା, ତାରି ଭିତରେ ଆଉ ଗୋଟିଏ ପ୍ରକାର ସାର୍ଟିଫିକେଟ୍କୁ ଯାଞ୍ଚ ଚାଲିଛି। ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ସବଜେକ୍ଟ ଅଛି, ଯାହାକୁ ତହସିଲଦାରଙ୍କୁ ଚିଠି କରାଯାଇଛି, ଯେଉଁ ବିଓ ଚିଠି କରିଛନ୍ତି ଏବଂ ତହସିଲଦାର ଯିଏ ଗୁମସୁମ ଅଛନ୍ତି, ଗୁମସୁମ ଭଞ୍ଜନଗର ଯେଉଁ ଅଛି, ସେଠିକି ଚିଠି କରିଛନ୍ତି ଏବଂ request for verification of caste and resident certificate of genuineness। ଆପଣ ଜାଣିଥିଲେ, ଏଇ ଯେଉଁ କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇ ଜେନ୍ୟୁନେସ୍କୁ ଚେକ୍ ହେଉଥିଲା। କିନ୍ତୁ ଆପଣଙ୍କର ଏଇ ଯେଉଁ କହିବେ letter number School and Mass ଏଜୁକେସନ୍ର case 20005/2016, ଆଉ ଗୋଟେ ଅଛି 27/6/2019ର Principal Secretary to Government, School and Mass Education Department, Odisha BBSR, ଯାହାକୁ ଲକ୍ଷ୍ୟ କରି ରେଫରେନ୍ସ କରି ଚିଠି କରାଯାଇଛି। ଆପଣ ଲକ୍ଷ୍ୟ କରିବେ, "With reference to the subject cited above, I am to inform you that as per instruction received from Government of Odisha, Department School and Mass Education, to verify the certificate of caste and resident for the following level V assistant teacher." ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଅନୁଯାୟୀ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍କୁ ଭେରିଫାଏ କରିବା ପାଇଁ ଚିଠି କରାଯାଇଥିଲା, ଯାହାକି ବ୍ଲକ ଏଜୁକେସନ୍ ଅଫିସର ଭଞ୍ଜନଗର ଏହାର ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କ ରିଲେଟ୍ ଯିଏ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ଚିଠି କରିଛନ୍ତି ଏବଂ ସେମାନଙ୍କର ସାର୍ଟିଫିକେଟ୍କୁ ପୁନଃ ଯାଞ୍ଚ କରିବେ, ତକନିକ କରି ଯାଞ୍ଚ କରିବେ ଏବଂ ଫେକ୍ ସାର୍ଟିଫିକେଟ୍କୁ ଖୋଜିବେ, ସେଥିରେ କେଉଁ ପ୍ରକାର ଅସୁବିଧା ରହିଛି ତାକୁ ଯାଞ୍ଚ କରିବେ। ତ କେଉଁମାନଙ୍କର ଭ୍ୟାଲିଡ଼ିଟି ଏକ୍ସପାୟାର କରିଯାଇଥିଲା କି ତାକୁ ମଧ୍ୟ ଯାଞ୍ଚ କରିବେ। ତେଣୁ ସାର୍ଟିଫିକେଟ୍ର ଯାଞ୍ଚ ପ୍ରକ୍ରିୟା ଚାଲି ରହିବ ଏବଂ ଶିକ୍ଷକଙ୍କର ଲିଷ୍ଟ ଦିଆଯାଇଛି, କେଉଁ ଶିକ୍ଷକଙ୍କର ତାଲିକା ମଧ୍ୟ ଦର୍ଶାଯାଇଛି, କେଉଁ ଶିକ୍ଷକଙ୍କର କ'ଣ ନମ୍ବର ଅଛି, ସାର୍ଟିଫିକେଟ୍ ନମ୍ବର ମଧ୍ୟ ଦର୍ଶାଯାଇଛି। ଆପଣ ଲକ୍ଷ୍ୟ କରିବେ, "In this regard, you are requested to verify the following caste and resident certificate submitted by the person concerned during their appointment as level V assistant teacher and issue genuine certificate to the office of the undersigned." ତ ଇଏ ହେଉଛି ଚିଠି। ଆପଣ ଲକ୍ଷ୍ୟ କରୁଛନ୍ତି, ଏମ୍ପ୍ଲୟିଙ୍କ ନାଁ ଲେଖାଯାଇଛି, ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଲେଖାଅଛି, ଭିଲେଜ ଅଛି ଏବଂ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଛି, କାଷ୍ଟ ଅଛି। ତ ଏଇ ଯେଉଁ କଥା ଲକ୍ଷ୍ୟ କରିବେ, ଆପଣ ଲକ୍ଷ୍ୟ କରୁଛନ୍ତି, ଏଇ ଯେଉଁ ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦିଆହେଇଛି, ରେସିଡେଣ୍ଟ ସାର୍ଟିଫିକେଟ୍ ନିଆଯାଇଛି। ତ ଏଇ ସାର୍ଟିଫିକେଟ୍ ନମ୍ବର ଆପଣ ଲକ୍ଷ୍ୟ କରୁଛନ୍ତି, 2018, 2011, 2006, 17, 4, 7, ଏ ସବୁର ରେସିଡେଣ୍ଟ ସାର୍ଟିଫିକେଟ୍ ଦିଆଯାଇଛି। ତ ଏଥିରୁ ଜଣାପଡ଼ୁଛି ତ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଲେବୁଲ୍ ଭି ଯେଉଁ କ୍ୟାଡ଼ରରେ ଅଛନ୍ତି, ତ 2002, 3, 4 ପାଖରୁ ଆରମ୍ଭ କରି 2017, 18 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍କୁ ଯାଞ୍ଚ ଚାଲିଛି ବୋଲି କୁହାଯାଇପାରେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ଲକ୍ଷ୍ୟ କରିବେ, OBC ଅଛି ଏବଂ SC, ST category ରହିଛି। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ସେମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଚେକ୍ ମଧ୍ୟ ହେଉଛି। ତ ୟା ଭିତରେ ଜଣାପଡ଼ୁନି। ଆପଣ ଲକ୍ଷ୍ୟ କରିବେ, 2017 ମସିହାରେ ଯଦି ରେସିଡେଣ୍ଟ କଥା କୁହାଯାଏ, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆଗରୁ ଥିଲା 2000 ଆପଣଙ୍କର ଯଦି କହିବେ 8-9 ମସିହା କଥା କହିବେ, ତ ସେତେବେଳେ ରେସିଡେଣ୍ଟ ୱାଇଜ୍ ପୋଷ୍ଟିଂ ହେଉଥିଲା, ବ୍ଲକ୍ ୱାଇଜ୍ ପୋଷ୍ଟିଂ ହୁଏ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ହୁଏ। ତ ସେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଥିଲା। ତ ଏଠି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁନି। ବର୍ତ୍ତମାନ ଯେଉଁ ପୋଷ୍ଟିଂ ତ ଚାଲିଛି, ସେମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, କିନ୍ତୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସେମିତି ପ୍ରକାର ପୋଷ୍ଟିଂ ହେଉନି। ତ ଯେକୌଣସି ଟିଚର ଜଣେ ଯେକୌଣସି ଜାଗାରେ ଚାକିରି କରିପାରିବ। ତ ଏହା ପାଇଁ ସେମିତି କିଛି ବର୍ତ୍ତମାନ ନିୟମ ନାହିଁ। ତ ଯେଉଁ ପୁରୁଣା ଶିକ୍ଷକ ନିଯୁକ୍ତି ହେଉଥିଲା, ସେତେବେଳେ ଯେଉଁ ଜିଲ୍ଲାର ଆପଣ ବାସିନ୍ଦା ହେଇଥିବେ, ସେଇ ଜିଲ୍ଲାରେ ଚାକିରି କରିବା ପାଇଁ ବାଧ୍ୟ। ତ ଏହାରି ଭିତରେ ଯେଉଁ ଚିଠି ହେଇଛି, ଏଠି ସମ୍ପୂର୍ଣ୍ଣ ଭାବରେ କ୍ଲିୟର କଟ୍ ଜିନିଷ ମେନସନ୍ ନାହିଁ ଏବଂ ଏଥିରୁ ଜଣାପଡ଼ୁନି। ତ ଇଏ ହେଇପାରେ ଏମିତି ନୂଆ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ରେଗୁଲାରାଇଜେସନ୍ ହେଇଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ହେଇପାରେ, କିମ୍ବା ପୁରୁଣା ଯେଉଁମାନେ ଅଛନ୍ତି ସେମାନଙ୍କ ସାର୍ଟିଫିକେଟ୍ ହେଇପାରେ, କିମ୍ବା ଏଲିଗେସନ୍ ଯେଉଁମାନଙ୍କ ନାଁରେ ଆସିଥିବ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ପାଇଁ ଏ ଚିଠି କରାଯାଇଛି। ଏବଂ resident caste, income, resident caste ଏସବୁ ସାର୍ଟିଫିକେଟ୍କୁ ଭେରିଫାଏ କରିବା ପାଇଁ ଏଥିରେ ଦର୍ଶାଯାଇଛି। ତ ବର୍ତ୍ତମାନ ଇଏ ବଡ଼ ଖବର ଗୋଟେ, କେବଳ ସାର୍ଟିଫିକେଟ୍ ଯାଞ୍ଚ ନୁହଁ, ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏଇସବୁ ଯାଞ୍ଚ ଚାଲିଛି। ଏବଂ ବ୍ଲକ ଏଜୁକେସନ୍ ଅଫିସର ଭଞ୍ଜନଗର, ଆପଣ ଲକ୍ଷ୍ୟ କରିବେ, ଗଞ୍ଜାମର ଯିଏ ତହସିଲଦାରକୁ ଚିଠି କରୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ ସାର୍ଟିଫିକେଟ୍ ଦର୍ଶାଯାଇଛି, ଚାକିରି ବେଳେ ଯେଉଁ ସାର୍ଟିଫିକେଟ୍ ଦର୍ଶାଯାଇଥିଲା, ଆପଣ ଲକ୍ଷ୍ୟ କରିବେ, ଯେଉଁ ମଝିରେ କିଛି ଏଲିଗେସନ୍ ଆସିଥିଲା କାଷ୍ଟ ସାର୍ଟିଫିକେଟ୍କୁ ନେଇକି, ରେସିଡେଣ୍ଟକୁ ନେଇକି, ବହୁତ ଶିକ୍ଷକ କୁହନ୍ତୁ, ଅଲଗା ଚାକିରି କୁହନ୍ତୁ, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ସାର୍ଟିଫିକେଟ୍ ଚାକିରିକୁ ହାତେଇଛନ୍ତି, ଏହି ସମୟରେ କାଷ୍ଟ ସାର୍ଟିଫିକେଟ୍ ଫର୍ଜରୀ କରିଛନ୍ତି ଏବଂ ରେସିଡେଣ୍ଟକୁ ମଧ୍ୟ ଫର୍ଜରୀ କରିଛନ୍ତି ବୋଲି ଯେଉଁ ଆସୁଥିଲା, ଏଲିଗେସନ୍ ଆସୁଥିଲା, ଏହାର ପଦକ୍ଷେପ ନେଇଛନ୍ତି। ଏବଂ ଭଞ୍ଜନଗର ବିଓ ଏହାର ପୁଙ୍ଖାନୁପୁଙ୍ଖ ଯେଉଁ ଭେରିଫିକେସନ୍ କରିବା ପାଇଁ ଚିଠି କରିଛନ୍ତି ଏବଂ ତହସିଲଦାର ଏହାକୁ ଭେରିଫାଏ କରିବେ। ତ ୟା ଭିତରେ ଏଇ ଯେଉଁ ଜାଲି ଶିକ୍ଷକ ବାହାରିବା କଥା କହିପାରେ, କୁହାଯାଇପାରେ। ତ ୟାରି ଭିତରେ ଗୋଟିଏ ପ୍ରକ୍ରିୟା ହେଇପାରେ ଏବଂ ଏଥିରୁ ଜାଲି ଶିକ୍ଷକ ବାହାରିବେ ବୋଲି ଆଶା କରାଯାଉଛି ବୋଲି କୁହାଯାଇପାରେ। ତ ଏଇ ଯେଉଁ ଇନକମ୍, ରେସିଡେଣ୍ଟ ଆଉ କାଷ୍ଟ, ତ ନିଶ୍ଚିତ ଭାବରେ ଭେରିଫିକେସନ୍ ଚାଲିଛି। ଚାଲନ୍ତୁ ଦେଖିବା ଆଉ ଗୋଟିଏ ବଡ଼ ଖବର। ତାପରେ ଲକ୍ଷ୍ୟ କରନ୍ତୁ, Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା ଅଛି 18344, 10/11/2021ର ଚିଠି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଜପତି ପାରଳାଖେମୁଣ୍ଡିକୁ ଚିଠି ହେଇଛି ଏବଂ ସବଜେକ୍ଟ ରହିଛି ରେଗୁଲାରାଇଜେସନ୍ ଅଫ୍ ଲେଫ୍ଟ ଆଉଟ୍ ଗଣନା ଗଣଶିକ୍ଷକ as level V assistant teacher in ex cadre on implementation of order number 30 13/7/2021 of Honourable High Court Odisha, Cuttack. ଆପଣ ଲକ୍ଷ୍ୟ କରିବେ, ଯେଉଁ ଗଣଶିକ୍ଷକ ରହିଥିଲେ ପାରଳାଖେମୁଣ୍ଡି ଗଜପତିରେ, ଯେଉଁ ଗଣଶିକ୍ଷକ ରହିଯାଇଥିଲେ, ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ହିସାବରେ ଏକ୍ସକେଡର ହେଇକି ରହିଛନ୍ତି ଏବଂ ସେମାନେ ରେଗୁଲାର ହେଇପାରୁନାହାନ୍ତି। ତ ଏହାକୁ ନେଇକି ହାଇକୋର୍ଟ କରାଯାଇଥିଲା 2008 ମସିହାରେ। ଯେଉଁ ଗଣଶିକ୍ଷକମାନେ ପୋଷ୍ଟିଂ ପାଇଲେ, ଇଜିଏସ୍ରୁ ଯେଉଁମାନଙ୍କୁ ଗଣଶିକ୍ଷକ ହିସାବରେ ପୋଷ୍ଟିଂ ଦିଆଗଲା, ତ ସେତେବେଳେ ଏଇ ଓଟିଇଟିକୁ ନେଇ କୌଣସି ପ୍ରକାର କ୍ଲାରିଫିକେସନ୍ ନଥିଲା ଆଉ ଓଟିଇଟି କୌଣସି ଆବଶ୍ୟକତା ନଥିଲା। ତାପରେ ସେମାନଙ୍କର ସର୍ଭିସକୁ 2016 ମସିହାରେ ରେଗୁଲାରାଇଜ୍ କରାହେଇଛି ଏବଂ ସେତେବେଳେ କୌଣସି ପ୍ରକାର ଓଟିଇଟିକୁ ବାଧ୍ୟତାମୂଳକ କରାଯାଇନଥିଲା ଏବଂ ଓଟିଇଟି ସେମାନଙ୍କର ରେଗୁଲାରାଇଜେସନର ଗୋଟିଏ ମାଧ୍ୟମ ନଥିଲା। ତ ରେଗୁଲାରାଇଜେସନ୍ ଯେଉଁମାନଙ୍କର 8 ବର୍ଷ କମ୍ପ୍ଲିଟ୍ ହେଉଛି, ତ ସେମାନଙ୍କ ପାଇଁ ରେଗୁଲାରାଇଜେସନ୍ କରିବା ବାଧ୍ୟତାମୂଳକ ଥିଲା ଏବଂ ସେମାନଙ୍କର ଇନକ୍ରିମେଣ୍ଟ ଥିଲା ଏବଂ ସେମାନେ ଡିଏ ପାଉଥିଲେ। ତ ସମ୍ପୂର୍ଣ୍ଣ ଭାବରେ ପୁରା ଦରମା ସେମାନେ ପାଉଥିଲେ ଏବଂ କିଛି କଣ୍ଡିସନ୍ ରହିଥିଲା। ତ 2019 ମସିହା ସୁଦ୍ଧା ଯଦି ସେମାନେ ପାସ୍ କରୁନାହାନ୍ତି, ତ ସେମାନଙ୍କର ଆନୁଆଲ୍ ଇନକ୍ରିମେଣ୍ଟ, ଯେଉଁ ପିରିୟଡ଼ିକାଲି ଇନକ୍ରିମେଣ୍ଟ ହୁଏ, ତ ସେମାନଙ୍କର ସେଇ ଇନକ୍ରିମେଣ୍ଟକୁ ବନ୍ଦ କରିବା ପାଇଁ ଚିଠିରେ ଦର୍ଶାଯାଇଥିଲା। କିନ୍ତୁ ଏଠି ଗୋଟେ କଥା ଆପଣ ଲକ୍ଷ୍ୟ କରାଯାଉଛି, ଡେଭିଏସନ୍ ଯାହା ଦେଖୁଛନ୍ତି, ଯେଉଁ ଗଣ ଶିକ୍ଷକମାନେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚରରେ ରେଗୁଲାର ହେବା ପାଇଁ ଯାଉଛନ୍ତି, ସେଇମାନେ ରେଗୁଲାର କ'ଣ ଅସୁବିଧା ରହିଛି ଆପଣ ଦେଖିବେ। ବର୍ତ୍ତମାନ ସବଜେକ୍ଟରେ କ'ଣ ଅଛି, ଯାହାକି ହାଇକୋର୍ଟ ସେମାନଙ୍କୁ ବିଚାର କରିଛି, ହାଇକୋର୍ଟ କ'ଣ ତାର ପଦକ୍ଷେପ ନେଇଛି ଏବଂ ଡିଓଙ୍କୁ ଚିଠି କରିଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି। ଆପଣ ଲକ୍ଷ୍ୟ କରିବେ, ଏଥିରେ ଚିଠିରେ ଦର୍ଶାଯାଇଛି, ଆପଣ ଲକ୍ଷ୍ୟ କରିବେ, "Sir, inviting a reference to the subject cited above ବା reference caption above, I am directed to say that you have been given proposal for regularization for 102 numbers of Ganasikshaka as assistant teacher ex cadre who have not passed OTET examination vide your letter reference basing on ଯେଉଁଟାକି 13/7/21 Honourable High Court passed in WPC." ତ ଏଇ ଯେଉଁ କଥା କୁହାଯାଇଛି, ଯେଉଁ ଶିକ୍ଷକ ରହିଥିଲେ, 102 ଜଣ ଟିଚର ଗଣଶିକ୍ଷକ ହିସାବରେ ରହିଛନ୍ତି, ଯେଉଁମାନେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ହେବା ପାଇଁ ଚାହୁଁଛନ୍ତି ଯେଉଁ ଏବଂ ସେମାନେ ଓଟିଇଟି ପାସ୍ କରିନାହାନ୍ତି ବୋଲି କୁହାଯାଇପାରେ। ଯେଉଁ ସମୟସୀମା ଦିଆଯାଇଥିଲା 2019 ସୁଦ୍ଧା ସେମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ, ତ ଓଟିଇଟି ପାସ୍ କରିବାର ସମୟସୀମା ଗଡ଼ିଯାଇଛି ଏବଂ 102 ଜଣ ଯେଉଁମାନେ ରହିଯାଇଛନ୍ତି, ରେଗୁଲାର ହେଇପାରିନାହାନ୍ତି, ସେମାନଙ୍କର ରେଗୁଲାର ପ୍ରୋସେସ୍ କ'ଣ କରାଯିବ, ଯାହାକୁ ନେଇ ହାଇକୋର୍ଟ କରାଯାଇଥିଲା ଏବଂ ହାଇକୋର୍ଟରେ କ'ଣ ଦର୍ଶାଯାଇଛି ଆପଣ ଲକ୍ଷ୍ୟ କରିବେ। ଏବଂ Director of Elementary Education of Odisha has been pleased to reject your proposal because it has no merit for consideration since it does not come under the review of existing rule. ତ ଏଠି ଯେଉଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏ ଦର୍ଶାଇଛନ୍ତି, ଏଥିରେ ରିଜେକ୍ଟ କରିଛନ୍ତି, ଖାରଜ କରିଦେଇଛନ୍ତି, ଆପଣଙ୍କ କଥାକୁ ଖାରଜ କରିଛନ୍ତି, କ୍ଲାରିଫିକେସନ୍ ଦେଇଛନ୍ତି ଯେ ଯେଉଁ ଗଣଶିକ୍ଷକ ଯେଉଁ 102 ଜଣ ଥିଲେ, ସେମାନଙ୍କୁ ରେଗୁଲାର କରାଯିବନି, ଯେହେତୁ ସେମାନେ OTET pass କରିନାହାନ୍ତି ବୋଲି କୁହାଯାଇଛି। ଏବଂ ଯେଉଁ ରୁଲ୍ କଥା କହୁଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ରୁଲ୍ କଥା କୁହାଯାଇଛି ଏବଂ ଅନରେବୁଲ୍ ହାଇକୋର୍ଟ ଯେଉଁଟାକି କେସ୍ ନମ୍ବର ଥିଲା ଆପଣଙ୍କର 46684 ଏବଂ 2018ରେ ଓଡ଼ିଶା ବିକାଶ ପରିଷଦ ଭୁବନେଶ୍ୱର versus State Odisha and vide letter number କରିଥିଲେ। ଆପଣ ଟିକେ ଲକ୍ଷ୍ୟ କରିବେ, ପିଟିସନ୍ ହେଇଥିଲା ଏବଂ କ'ଣ ସେଥିରେ ଦର୍ଶାଯାଇଛି ଆପଣ ଲକ୍ଷ୍ୟ କରିବେ that the government in School and Mass Education Department has been pleased to fix the modality for regulation of Gana Shikshak by notification number ଏୟା and in the above concerned Gana Shikshak is required to pass OTET 31/3/2019 if they are not passed earlier. ତ 31/3/2019 ସୁଦ୍ଧା ସେଇ ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଯେଉଁ ଚିଠି ହେଇଥିଲା ଏବଂ ସେମାନଙ୍କୁ OTET ବାଧ୍ୟତାମୂଳକ କରାଯାଇଥିଲା, ଯାହାକି 19 ସୁଦ୍ଧା ସେମାନଙ୍କୁ OTET କରିବା ପାଇଁ ପଡ଼ିବ, ତାପରେ ସେମାନଙ୍କୁ ପିରିୟଡ଼ିକାଲି ଇନକ୍ରିମେଣ୍ଟ ଦିଆଯିବ ନାହିଁ। ତ ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, 22/12/2016ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ, ତ OTET ବାଧ୍ୟତାମୂଳକ କରାଯାଇଥିଲା ଏବଂ ଜଣେ ଗଣଶିକ୍ଷକଙ୍କ ପାଇଁ 2019 ସୁଦ୍ଧା ସେମାନେ ପାସ୍ କରିବା ନିହାତି ଜରୁରୀ ଅଟେ ଏବଂ ରେଗୁଲାରାଇଜେସନ୍ ନିଶ୍ଚିତ ଭାବରେ ହେବା ଜରୁରୀ ଅଟେ। ତ ଏ ବିଷୟରେ ଚିଠି ହେଇଥିଲା ଏବଂ the Government of Odisha School and Mass Education Department communicated letter number ଅଛି ଏବଂ ଡେଟେଡ୍ ଅଛି, where it is mentioned that the candidate who have not completed OTET examination, they must complete the same by 31/3/18, failing which they cannot be allowed to declare as a regular elementary teacher V. Again, it is clear mentioned in clause number 4 of the letter number ଯାହାକି 5528 7/3/2019 issued by the Government of Odisha School and Mass Education Department, in no case the untrained junior teachers not having OTET qualification is regularized. ତ ସେମ୍ କଥା ଏଠି ଆସୁଛି। ଫାଷ୍ଟ ଆପଣ କଥା କହିପାରିବେ, ଯେଉଁମାନେ ଗଣଶିକ୍ଷକ ଯେଉଁମାନେ ପୋଷ୍ଟିଂ ହେଇଥିଲେ 2008ରେ, ସେମାନେ 16ରେ ମସିହାରେ ଯେଉଁମାନେ ପାସ୍ କରିଛନ୍ତି, ପାସ୍ କରିନାହାନ୍ତି, ସେମାନଙ୍କୁ କୌଣସି ପ୍ରକାର କନସିଡର କରାଗଲା ନାହିଁ, OTET pass ବାଧ୍ୟତାମୂଳକ କରାଗଲା ନାହିଁ, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଇଛି ଏବଂ ସେମାନଙ୍କର ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି କି 2019 ସୁଦ୍ଧା ସେମାନେ OTET pass କରିବେ ଏବଂ ତାପରେ ସେମାନଙ୍କର ପିରିୟଡ଼ିକାଲି ଇନକ୍ରିମେଣ୍ଟ ଦିଆଯିବ। ଯଦି ସେମାନେ କରୁନାହାନ୍ତି, ତ ସେମାନଙ୍କର ଇନକ୍ରିମେଣ୍ଟକୁ ବନ୍ଦ କରାଯାଇଛି। କିନ୍ତୁ ଏ କ୍ଷେତ୍ରରେ ଆପଣ ଯଦି ଲକ୍ଷ୍ୟ କରାଯିବ, ତ 2019 ସୁଦ୍ଧା ସେମାନଙ୍କୁ ପାସ୍ କରିବାକୁ ପଡ଼ିବ। କିନ୍ତୁ ବାକି ଯେଉଁ ବଳକା ରହିଗଲେ, ଯେଉଁ ଗଣଶିକ୍ଷକ ଯେଉଁଠି ରହିଗଲେ, ସେମାନଙ୍କର 8 ବର୍ଷ ପୁରି ନଥିଲା, ଟ୍ରେଣ୍ଡ ହେଇନଥିଲେ, ତ ସେମାନଙ୍କ ପାଇଁ ବି OTET ବାଧ୍ୟତାମୂଳକ କରାଯାଇଛି ଏବଂ OTET ଯଦି ପାସ୍ କରୁନାହାନ୍ତି, ତ ସେମାନେ ବି ରେଗୁଲାର ହେଇପାରିବେ ନାହିଁ। ତ ବହୁତ ବଡ଼ ଖବର ଇଏ କହିପାରିବେ। ତ ସେମାନେ ମଧ୍ୟ ବର୍ତ୍ତମାନ ହାଇକୋର୍ଟ ଯାହାକୁ ଅର୍ଡ଼ର ଦେଇଛନ୍ତି ଏବଂ ସେମାନଙ୍କୁ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ରଖିଛନ୍ତି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହାର କ୍ଲାରିଫିକେସନ୍ ଦେଇଛନ୍ତି ଏବଂ ସେମାନେ ନିୟମିତ ହେଇପାରିବେନି ବୋଲି ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ଏବଂ ଯେଉଁଠାରେ it may be kindly noted, 102 numbers of ଗଣଶିକ୍ଷକ have not completed OTET examination till date or not submitted OTET pass certificate in the office BO under DO Gajapati. The service of 102 numbers of Ganashikshak have not been regularized. Assistant teacher ex-cadre, as yet they have not submitted the OTET pass certificate till date. ତେଣୁ ବିନା OTETରେ ଗଣଶିକ୍ଷକଙ୍କୁ ପାସ୍ କରାଯିବନି ବୋଲି, ସେମାନଙ୍କୁ ରେଗୁଲାର କରାଯିବନି ବୋଲି, ବିନା ପାସ୍ରେ ରେଗୁଲାରାଇଜେସନ୍ କରାଯିବନି ବୋଲି କୁହାଯାଇପାରେ। ଏବଂ ଇଏ ହେଉଛି ବହୁତ ବଡ଼ ରାୟ, ଯେଉଁ କଥା ହାଇକୋର୍ଟର ରାୟ କଥା କହିପାରିବେ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କର କ୍ଲାରିଫିକେସନ୍ କହିପାରିବେ। It is may kindly noted that 102 number ଗଣଶିକ୍ଷକ have not completed OTET examination till date or submit OTET certificate by the office of BO under DO Gajapati. ଯେଉଁମାନେ କି ସେମାନେ ପାସ୍ କରିନାହାନ୍ତି ଏବଂ ସେମାନଙ୍କର ପାସ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ ନାହିଁ ବୋଲି ଦର୍ଶାଯାଇଛି। ଏବଂ ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଚିଠି ସଂଖ୍ୟା ମଧ୍ୟ ଦେଖାଯାଇଛି, ଯେଉଁଟାକି ଲେବୁଲ୍ ଭି ହେବା ପାଇଁ ଆପଣ ଲକ୍ଷ୍ୟ କରିବେ, the untrained junior teachers not having OTET qualification will be regularize. ତେଣୁ OTET qualification ନାହିଁ, ତେଣୁ ସେମାନେ ରେଗୁଲାର ହୋଇପାରିବେ ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଏବଂ as per Right to Children, ଯେଉଁ Free Compulsory Education Act, Right RTE Act କଥା କହିବେ 2009, ଯଦି ଟିଚର ଜଣେ ନିଶ୍ଚିତ ଭାବରେ TET qualification କରିବା ଦରକାର, ଯେଉଁଟାକି ୱିଦାଉଟ୍ OTETରେ ହାଇକୋର୍ଟ ମନା କରିଛନ୍ତି ସେମାନଙ୍କୁ ରେଗୁଲାର କରିବା ପାଇଁ ଏଥିରେ ଦର୍ଶାଇଛନ୍ତି। ଏବଂ ଶିକ୍ଷା ସହାୟକର ଯେଉଁ ରୁଲ୍ ଅଛି, ଶିକ୍ଷା ସହାୟକ ହେବା ପାଇଁ TETର ଆବଶ୍ୟକତା ଅଛି, ରେଗୁଲାର ହେବା ପାଇଁ TETର ଆବଶ୍ୟକତା ଅଛି, ତ ଏହାକୁ ଦୋହରାଇଛନ୍ତି ଏବଂ ସେହି କଥା ଗଣଶିକ୍ଷକ କ୍ଷେତ୍ରରେ ଲାଗୁ ହେବ ବୋଲି ସ୍ପଷ୍ଟ ଭାବରେ ଏଥିରେ ଦର୍ଶାଇଛନ୍ତି। ଏହି ସମୟରେ NCTର ଗାଇଡ଼ଲାଇନ୍ସ କଥା ଉଠିଛି ଏବଂ NCTର ଗାଇଡ଼ଲାଇନ୍ସ ଭିତରେ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କର କ୍ୱାଲିଫିକେସନ୍ କଥା ଯେଉଁ ଦୁଇଟା କ୍ୟାଟେଗୋରୀ କଥା କହୁଥିଲେ, 1 ଟୁ ଭି କଥା ଏବଂ 6ରୁ 8 କଥା, ଦୁଇ ପ୍ରକାରର କ୍ୟାଟେଗୋରୀ କଥା କହୁଥିଲେ। ସେଥିରେ ଆପଣ ଲକ୍ଷ୍ୟ କରୁଥିବେ, କ୍ୱାଲିଫିକେସନ୍ ତ ରହିଛି, ତା ସହିତ ଯେଉଁ ମ୍ୟାଣ୍ଡେଟୋରୀ କରାଯାଇଛି ଏବଂ ଏଣ୍ଡ ଲେଖାଯାଇଛି ଲୋକେ ପାସ୍ ଇନ୍ the TET କଥା କୁହାଯାଇଛି। ଉକ୍ତ TETକୁ ଏଥିରେ ପୁଣି ଦୋହରାଯାଇଛି ଏବଂ TET ବାଧ୍ୟତାମୂଳକ କରାଯାଇଛି। ଲେବୁଲ୍ ଭି ଏକ୍ସ, ଯେଉଁ ଏକ୍ସ କ୍ୟାଡର କୁହନ୍ତୁ, ରେଗୁଲାର ଟିଚର କୁହନ୍ତୁ, ତ ସେଥିରେ ରେଗୁଲାରାଇଜେସନ୍ ହେବା ପାଇଁ ତ ବାଧ୍ୟତାମୂଳକ କରାଯାଇଛି, ଓଟିଇଟିକୁ ବାଧ୍ୟତାମୂଳକ କରାଯାଇଛି। ତ ଆପଣ ଲକ୍ଷ୍ୟ କରୁଛନ୍ତି, ଏ ହେଉଛି କ୍ୟାଟେଗୋରୀ 2ର କଥା। ସେଥିରେ ମଧ୍ୟ ଲକ୍ଷ୍ୟ କରିବେ, ଟିଇଟି ମ୍ୟାଣ୍ଡେଟୋରୀ କରାଯାଇଛି ଏବଂ ସେଥିରେ ଫାଇନାଲ୍ ଡିସିସନ୍ ନେଇଛି, taking the above facts of circumstance into the consideration, the proposal submitted by D Ganjam praying for regulation of 102 ଗଣଶିକ୍ଷକ as assistant teacher ex cadre without OTET pass qualification is devoid of any merit and hence rejected. ତ ଯେଉଁ ଡିଓ ଗଜପତି ଯିଏକି ମାଗିଥିଲେ, କ୍ଲାରିଫିକେସନ୍ ମାଗିଥିଲେ ଏବଂ 102 ନମ୍ବର ଯେଉଁ ଗଣଶିକ୍ଷକ ଅଛନ୍ତି, ସେମାନଙ୍କର 8 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ଏବଂ ଟ୍ରେଣ୍ଡ ହେଇଛନ୍ତି, ସେମାନଙ୍କ ରେଗୁଲାରାଇଜେସନ୍ କରିବା ପାଇଁ ଯେଉଁ ଅନୁରୋଧ କରିଥିଲେ, ତ ଏହାକୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଖାରଜ କରିଛନ୍ତି। ଏବଂ WPC ଯେଉଁ ହାଇକୋର୍ଟରେ ଯେଉଁ କେସ୍ ହେଇଥିଲା, ସେ ହାଇକୋର୍ଟର ଯେଉଁ ଗଣଶିକ୍ଷକମାନେ ଦ୍ୱାରସ୍ଥ ହେଇଥିଲେ, ତାରି କଥା ମୂଳେ, ତାରି ଆଦେଶ ମୂଳେ ଏହାକୁ ଖାରଜ କରିଛନ୍ତି ଏବଂ ସେମାନଙ୍କୁ ଓଟିଇଟି ବାଧ୍ୟତାମୂଳକ କରାଯାଇଛି। ତ ଇଏ ବର୍ତ୍ତମାନ ପାଇଁ ବଡ଼ ଅପଡ଼େଟ୍ ଅଟେ। ତେଣୁ ଗଣଶିକ୍ଷକମାନେ ଯେଉଁମାନେ ନିୟମିତ ହେବା ପ୍ରକ୍ରିୟାକୁ ନିୟମିତ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ବୋଲି ସଫା ସଫା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଲେଖିଛନ୍ତି ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆପଣ ଓଟିଇଟି ପାସ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ରେଗୁଲାରାଇଜେସନ୍ ବା ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ରହିବେ ବୋଲି ଦର୍ଶାଯାଇଛି। ତ ନିଶ୍ଚିତ ଭାବରେ ଇଏ ହେଉଛି ଆଜିର ମୁଖ୍ୟ ଅପଡ଼େଟ୍, ବଡ଼ ଅପଡ଼େଟ୍ କହିପାରିବେ। ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।